ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ରିଙ୍କନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ହିଁ ଭଲ ଥିବେ। ତ ଷ୍ଟାର୍ଟ ହେଇଗଲା ଗୋଟେ ଫ୍ରେଶ୍ ଡେ, ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ୱିଥ୍ ମାଇ ଟି। ଆକୁ ସକାଳ କେମିତି ମିସ୍ କରିପାରିବି? ତ ଚାଲନ୍ତୁ ଦେଖିବା ଆଜି ମୁଁ ଲଞ୍ଚରେ କ'ଣ ବନାଉଛି। ଦେବାବୁ ସିଆଡ଼େ ବାହାରେ ଯାଇଛନ୍ତି ମୁହଁ ଧୋଇବାକୁ। ମୁହଁ ଧୋଇକି ଆସିଲେ ଚା ପିଇବେ, ତାଙ୍କ ପାଇଁ ବି ଚା ନେଇ ଆସିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟସ୍ ବି ଦିଅନ୍ତୁ। କିଏ ଖାଇବ ଆମ ଜାତୀୟ ଖାଦ୍ୟ ଶୁଖୁଆ?
କି ବାସ୍ନା!
ଶୁଖୁଆ ଭାଙ୍ଗିଗଲେ ଭାରି ମନ ଦୁଃଖ ହେବ।
କେତେ ଖାଇବୁ?
ମୋର ବେଶୀ ନାହିଁ ମ, ଏଇ ପିସ୍ଟା।
କୋଉଠି ଖାଇବୁ? ଓ, ବେଶୀ ନା ସେଇ ପିସ୍ଟା ମାନେ ଅଧେ ବାକି ଦେଇ ଯୋଉଟା ଖାଇବୁ ନା?
ତମେ ଏତେ ପରିଶ୍ରମ କରିକି ଆସିଲ, ବାହାରେ ସେ ଜାଗାଟା ସଫା କରିକି ଆଇଲ, ଏଇଟା ଆମେ ଇପି ହେଉଛି ଖାଇବା। ଧୂଆଁ ଉଠିଲାଣି। ତ ଏପଟେ ହବ ତରକାରୀ, ଶୁଖୁଆ ତରକାରୀ।
ପକାଇବ ଜଲ୍ଦି।
ଆଉ ଏପଟେ ସବୁ ପକେଇବନି, ବୋଉ ଭାଜିବେ କଲରା। ଆଉ ରୋଷେଇ ଘରେ ଦେବାଙ୍କୁ ବହୁତ ପସନ୍ଦ। ଯିଏ ବି ରୋଷେଇ କରିଥାନ୍ତୁ, ବୋଉ କି ମୁଁ, ଛଡ଼େଇକିନା ରୋଷେଇ କରିବେ। ତ ଏପଟେ ଶୁଖୁଆ ପାଇଁ ପକେଇଲେ ମସଲା, ଏପଟେ ହେଲା ଇପି। ଘାଣ୍ଟି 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 କହୁଛନ୍ତି।
ବୋଉ, ତୋ ପାଇଁ ଟିକେ ରଖିଦେଇଛି।
ମଲ୍ଟି ବାଲା ଦି ହାତରେ ରୋଷେଇ କରିବେ, ଦି ହାତରେ।
ନାଇଁ, ଯୋଉ କଲରା ଭଜା ପାଇଁ ରଖିବି ମସଲା।
ବାସ୍ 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 ବାସ୍। ଢାଙ୍କୁଣୀଟା ନେ। ତ ସେ ବନଉଛନ୍ତି ତାଙ୍କର ଇପି। ଯେହେତୁ ମୁଁ ଲୁଣି ଶୁଖୁଆ ବନଉଛି, ହଉ।
ଲୁଣ ପଡ଼ିବନି।
ଲୁଣ ପଡ଼ିବ ନାହିଁ।
ଆରଥରକ ଲୁଣ ପକେଇଥିଲୁ, ଲୁଣି ଅଛି, ସେ ଛୁଆ ଖାଇଲାନି।
ନାଇଁ, ପକେଇନି ଲୁଣ। ଇପିଟା ପ୍ଲେନ୍ କରିଦେଲି ବୋଲି ପସନ୍ଦ ହେଲାନି, ତା ଦେହରେ ଦିଆହବ ଏ ତଡ଼କା। ସେମିତି ଗୋଟେ ଦିନ ଖାଇ ଦେଇଥିଲେ ହେଇଥାନ୍ତା।
ନା, ମତେ ସେମିତି ପସନ୍ଦ ନୁହଁ।
ଥୁଆ ହେଇଛି ଆସିକି ତଳେ ଇଏ ଏମିତି। ଏତେ ପାଣି କାହିଁକି ରଖିଛ ସେଥିରେ?
ପାଣି ରଖା ହେଇଗଲା ପରେ ହେଇଯିବ, ବ୍ୟସ୍ତ ନାହିଁ।
ଆଉ ଏପଟେ ଆମର ଶୁଖୁଆ ହେଉଛି।
ଟିକେ ପାଣି ଖାଇଲେ ଭଲ ଲାଗେ।
ପିଠା ଖାଇବ, ପିଠା?
ମ୍ୟାଗି ଯେତେବେଳେ ଖାଇବ ଟିକେ ପୁରା ଏକଦମ ଶୁଖିଲା ବନି।
ଶୁଖୁଆ ଛଡ଼ୁ।
କି ବାସ୍ନା ହେଉଛି!
ଟେଷ୍ଟି। ଏ ପିଠା ବି ପଛରେ ଯେଉଁ ତଡ଼କା ଦେଲ, ଭଲ ଲାଗିଲା। ବହୁତ ହିଁ ଟେଷ୍ଟି ହେଇଛି।
ଧୀରେ ଖା, ଧୀରେ ଖା।
ବାହାଘରିଆ ବାହାଘରିଆ।
କ୍ୟୁପିଡ୍ କ୍ୟୁପିଡ୍ ହିପ୍ନୋସିସ୍।
ହଁ, ସେ କ୍ୟୁପିଡ୍ ମିନ୍ସ କ'ଣ? କ୍ୟୁପିଡ୍, ଷ୍ଟୁପିଡ୍।
ନା, ଷ୍ଟୁପିଡ୍ ଅଲଗା, କ୍ୟୁପିଡ୍ ଅଲଗା।
କ୍ୟୁପିଡ୍ ମାନେ ଯୋଉ ଲଭ୍ ପାଇଁ ଯୋଉ ଥାଆନ୍ତି, ଯୋଉ ମାରନ୍ତି ତୀର।
ପାଖ ଜାଣିଥିଲି।
ସେଇଥିପାଇଁ କହିଲି, ମାନେ ବାହାଘରିଆ ବାହାଘରିଆ ସ୍ମେଲ୍ ହେଉଛି ସେଇଟା।
ତାକୁ ମାରିଲେ ତ ତୀର ବାହାରିବ।
ମୁଁ ଏବେ ୟୁଜ୍ କରିବିନି ତାକୁ, ମୋତେ ଏତେ ମାନେ ଷ୍ଟ୍ରଙ୍ଗ ସ୍ମେଲ୍, ମୋ ମୁଣ୍ଡ କ'ଣ ହେବ। ତ ଦୀପୁ ଆସିଗଲେଣି, ଯାଉ ତାଙ୍କ ପାଇଁ ଚା ବନେଇଦିଏ। ଟିଫିନ୍ ହେଇଗଲା ରେଡ଼ି।
ଫୁଲଝାଡ଼ୁ ଗୋଟେ ଆଣୁନ। ଛାଞ୍ଚୁଣି ନୁହଁ, ଫୁଲଝାଡ଼ୁ। ଫୁଲଝାଡ଼ୁ ଓଳେଇବ।
ହେଇ।
ମୁଁ ଭାବୁଛି ମଝିରେ ଆସିକି ଆଉ ଟିକେ ଶୁଖୁଆ ଖାଇଦେଇକି ପଳେଇବି। ବହୁତ ହିଁ ଟେଷ୍ଟି ଅଛି। ଯାଉଛି ବାହାରିବି। ହେଇଗଲାଣି 10:30, 10:45। ଦେଖା ହବ ଷ୍ଟୋରରୁ ଆଇଲେ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆସିକି ପହଞ୍ଚିଗଲି ଘରେ। ଆସିକି ଚେଞ୍ଜ କରିସାରିଲିଣି। ଯାଉଛି ଫେସ୍ କ୍ଲିନ୍ କରିବି, ଶୋଇବି। ନାଇଁ, ଶୋଇବିନି, ଖାଇବି, ତାପରେ ଶୋଇବି। ଦେଖ ମୁଁ କ'ଣ ଆଣିଛି। ମୁଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଦେଖ। ଖୋଲ, ଦେଖ କ'ଣ ଅଛି ତା ଭିତରେ। କ'ଣ ଏଇଟା କୁହ?
ଏଇ ଆଣ୍ଠୁଆ କପଡ଼ାର କାନର।
ଏଇଟା ଯେ ସିଲଭରର ଇୟରିଂଟା।
କାନରେ ଲଗେଇବ ସେ।
ସୁନ୍ଦର ଲାଗୁଛି?
ହୁଁ, ଭଲ ହେଇଛି। ଆଉ ତା ବି ସୁନ୍ଦର ଯାଇକି ଲକେଟ୍ ହେଇଗଲା, କାନରେ ହେଇଗଲା ଆଉ।
କେମିତି ଲାଗୁଛି ଇୟରିଂଟା? ସବୁବେଳେ ସେ ତାର ପଟେ ହଜେଇ ଦେଇକି ଗୋଟେ ପଟ ପିନ୍ଧିକି ବସୁଛି। ମୁଁ ଦେଖିବ ନା, ଷ୍ଟାଇଲ୍ ପାଇଁ ଗୋଟେ ପଟ ପିନ୍ଧିକି ବସିଛି। ସେଇଥିପାଇଁ ମୁଁ କହିଲି ରାଉଣ୍ଡ ବାଲା ନେଇଗଲେ ସେ ଆଉ ହଜିବନି, ଲକ୍ ହେଇକି ରହିବ।
ବଇଁଶୀ କୁଆଡ଼େ ହଜି ଦେଇ କହୁଛି।
ବଡ଼ ବଇଁଶଟେ ଅଛି ବା ତାର।
ବଡ଼ ବଇଁଶୀ ଅଛି।
ଆଉ ମୋ ପାଇଁ ଏଇଟା ଆଣିଛି, ଏଇ ପାଉଁଜିଟା। ଆକ୍ଚୁଆଲି ମୋର ଏଇଟା ଥିଲା, 2 ହଳ ପାଉଁଜି ଥିଲା, ପୁରୁଣା ପାଉଁଜି, ମୁଁ ଚେଞ୍ଜ କରିକି ମୋ ପାଇଁ ଆଣିଛି।
ବାଜୁନି ତ।
ଇୟରିଂଟା କେମିତି ହେଇଛି?
ଖୁବ ଭଲ।
ଭଲ ଲାଗିଲା ତ? ପାଉଁଜିଟା କେମିତି ଲାଗୁଛି କୁହ?
ଭଲ ଦେଖାଯାଉଛି।
ଭଲ ଲାଗୁଛି ନା? ପ୍ଲେନ୍ଟା ଡେଲି ୟୁଜ୍ କରିବା ପାଇଁ ଆଣିଛି।
ଭଲ ହେଇଛି।
ଭଲ ଲାଗୁଛି? ସୋ ଫ୍ରେଣ୍ଡସ୍, ଆଜି ଆମ ରାତିରେ ଖାଇବାରେ କ'ଣ ଅଛି ଆସନ୍ତୁ ଦେଖିବା। ସଜ ପଖାଳ, ଆଳୁ ଭର୍ତ୍ତା, ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇଛି, ଟମାଟୋ ବାଇଗଣ ଭଜା ହେଇଛି, ଚକଟା ହେଇ ଖିଆ ହେବ। ହଁ, ଦେଖନ୍ତୁ ଦେବାକୁ କେତେ ମନ ଧ୍ୟାନ ଦେଇ ଚକଟୁଛନ୍ତି। ଆଉ ଏଇଟା ରହିଲା ମୋ ଭାତ, ଆଉ ଏଇଟା ହେଉଛି ଡାଲି। ତ ଭିଡ଼ିଓଟି ମୁଁ ଆଜି ଏଇଠି ରଖିଲି।